Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଗୁଲାବ ଜାମୁନର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ଇନଷ୍ଟା ମିକ୍ସରେ ତିଆରି ହେଇଛି। ଆଉ ଏଥିରେ ମୁଁ କିଛି ଟିପ୍ସ ମଧ୍ୟ ଦେଇଛି, ତାକୁ କେମିତି ଟେଷ୍ଟି ବନେଇବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରାୟତଃ ଗୁଲାବଜାମୁନ ସମସ୍ତଙ୍କର ପ୍ରିୟ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଗୁଲାବଜାମୁନ ବନେଇବା ପାଇଁ ପ୍ରଥମେ ଆମେ ଶିରା ବନେଇ ନେବା। ତ ଶିରା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇଯାଇଛି ବା ଜାଗାଟେ ଆପଣ ନେଇଯିବେ, ଯେଉଁଥିରେ କି ଆପଣମାନେ ଶିରା ବନେଇ ପାରିବେ। ଏମିତି ଫର୍ଚା ଜାଗାଟେ ନେଇଯିବେ। ସେଥିରେ ମୁଁ 1.5 କପ୍ ଚିନି ଏଠି ଆଡ଼୍ କରି ନେଇଛି। ତ 1.5 କପ୍ ଚିନିରେ ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ପାଣି ଏଠି ଆଡ଼୍ କଲା ପରେ ଏବେ ଆମେ ତାକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଚିନିଟା ମେଲ୍ଟ କରିବ। ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ଆଉ ଏବେ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ପ୍ରାୟ 2ରୁ 3ଟା ଗୁଜୁରାତିର ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି, ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ସେଥିରେ କିଛି କେଶର ମଧ୍ୟ ଆଡ଼୍ କରିଛି। କେଶର ଦ୍ୱାରା ତା'ର କଲର୍ଟା ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଏଠି ଫୁଡ଼୍ କଲର୍ ୟୁଜ୍ କରିପାରନ୍ତି, କିନ୍ତୁ ଫୁଡ଼୍ କଲର୍ ଅପେକ୍ଷା ଆପଣମାନେ, ଯେହେତୁ ଆମେ ଘରେ ବନାଉଛେ, ସେଥିଲାଗି ମୁଁ ଏଠି କେଶର ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ଶିରାର କଲର୍ କେତେ ସୁନ୍ଦର ଆସିଗଲାଣି। ଆଉ ଏଇଟା ତାର ବନିବା ଦରକାର ନାହିଁ, ଶିରାଟି ମୋଟା ଶିରା ଦରକାର ନାହିଁ, ବାସ୍ ଆମର ପତଲା ଶିରା ଦରକାର, ଯେଉଁଟାକି ମିଠାଟା ସଫ୍ଟ ବନିବ ଆଉ ଶିରାଟା ପିଇବ। ତ ଏବେ ଆମେ ଗୋଟେ ଥାଳି ନେଇଯିବା, ଏମିତି ଫର୍ଚା ଜାଗା, ଆଉ ସେଥିରେ ଆମେ ଇନଷ୍ଟା ଯେଉଁ ମିକ୍ସ, ରେଡ଼ି ମିକ୍ସର ଯେଉଁ ଗୁଲାବଜାମୁନ ମିକ୍ସଚର୍ଟା ଥାଏ, ତ ତାକୁ ଏବେ ଆମେ ଆଡ଼୍ କରିନେବା। ଆଉ ସେଥିରେ ମୁଁ 1 କପ୍ କ୍ଷୀର ଏଠି ଦେଇକି ତାକୁ ଚକଟି ନେବି। ତ ଏଥିରେ 1 କପ୍ କ୍ଷୀର ହିଁ ଆଡ଼୍ କରିବା। ଏଠି ମୁଁ 170 ଗ୍ରାମର ଏଇ ରେଡ଼ି ମିକ୍ସରେ 1 କପ୍ କ୍ଷୀର ମୁଁ ଏଠି ଆଡ଼୍ କରୁଛି। ତାକୁ ଏମିତି କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ହିଁ ଚକଟିବେ, ନହେଲେ ଅଧିକା ଦେଇଦେବେ ଆଉ ସିଏ ପାଣିଆ ହେଇଯିବ। ତ ଏମିତି ଦେଖନ୍ତୁ, ଏବେ ଆମର ଭଲ ଭାବେ ତାକୁ ଚକଟି ନେବା। ଯଦି ବାଇଚାନ୍ସ ଏମିତି ଏଇ ଡୋଟା ଟିକେ ନରମ ଲାଗିବ, ତ ଆପଣମାନେ ସେଇ ଜାଗାରେ କିଛି ଅମୁଲ ମଧ୍ୟ ଆଡ଼୍ କରିପାରନ୍ତି। ଅମୁଲ ଦେଲେ ମଧ୍ୟ ତା'ର ଫ୍ଲେଭରଟା ବାଲାନ୍ସ ରହିବା ସହିତ ସେଇଟା ମୋଟା ହେବାରେ ହେଲ୍ପ କରିବ। ତ ଏଠି ଦେଖନ୍ତୁ, ଆମର ଡୋ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି କିଛି ତେଲ ହାତ ହେଇକି ଏମିତି ଚକଟି ନେବେ, ଯାହାଫଳରେ କି ଆଉ ହାତରେ ଲାଗିବନି। ତ ୟାକୁ ପ୍ରାୟ 5 ମିନିଟ୍ ଆପଣମାନେ ସେଟ୍ ହେବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ ଏମିତି ଆଉ ଥରେ ଚକଡ଼ି ନେଉଛି। ଆଉ ଛୋଟ ଛୋଟ ଗୁଳା କରିକି ଏମିତି ଦେଖନ୍ତୁ, ଛୋଟ ଛୋଟ ଗୁଳା ଆମେ ବନେଇ ନେବା, କାହିଁକିନା ଗୁଲାବଜାମୁନଟା ଫୁଲିବ, ତ ସେଇ ଅନୁସାରେ ଆପଣମାନେ ଗୁଳାଟା ଛୋଟ ବା ବଡ଼ ଆପଣମାନଙ୍କ ଚଏସ୍ ଅନୁସାରେ କରିପାରନ୍ତି। ଛୋଟ ସାଇଜ୍ କଲେ ହିଁ ଭଲ ଲାଗିଥାଏ। ତାକୁ ଆପଣମାନେ ହାତ ସାହାଯ୍ୟରେ, ଦୁଇ ହାତ ସାହାଯ୍ୟରେ, ଦୁଇ ହାତର ପାପୁଲି ସାହାଯ୍ୟରେ ଏମିତି ଗୋଲ ଗୋଲ ବନେଇ ନେବେ। ଯେମିତି ସେଥିରେ ଦେଖନ୍ତୁ, ଏମିତି ପୁରା ଗୋଲ ବନେଇ ନେବେ। ମୁଁ ଆକୁ ଏଇଠି ଦେଖେଇ ନେଇଛି। ଦେଖନ୍ତୁ, ଏମିତି ଗୋଲ ବନେଇ ନେବେ ବଲ୍ ସବୁ। ତ ଏବେ ଆମେ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ଫାଷ୍ଟ ହାଇ ଫ୍ଲେମ୍ରେ ଗରମ କରିନେବା, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ମିଡ଼ିୟମ୍ ଟୁ ଲୋ। ଆଉ ଏବେ ଟିକେ ପକାଇ ଚେକ୍ କରିନେବେ, ଯଦି ଇନଷ୍ଟାଣ୍ଟଲି ଉପରକୁ ଉଠିଯାଉଛି, ତ ତାପରେ ହିଁ ଆପଣମାନେ ୟାକୁ ସବୁଯାକ ବଲ୍ସ ଯେତିକି ଜାଗା ହେବ ସେଥିରେ ସେତିକି ଦେଇକି ତାକୁ ଆମେ ଛାଣି ନେବା। ତ ତାକୁ ଏମିତି ଚଲଉ ନେଉଥିବା, ଯାହାଫଳରେ କି ସବୁ ସାଇଡ଼ରୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ। ସବୁ ସାଇଡ଼ରୁ ଭଲସେ ସେ ହେଇଯିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ଚଲଉଥିବେ। ଦେଖନ୍ତୁ, ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି। ଯେଉଁ ସାଇଜ୍ରେ ଆମର ଗୁଳା ଦେଇଥିଲେ, ତାଠୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ଏଇଟା ବନିଯାଇଛି। ବାସ୍, ତାକୁ ଏବେ ଆପଣମାନେ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବେ।
ଏମିତି ଚଲେଇକି ସବୁ ସାଇଡ଼୍ରୁ ଯେମିତି ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ। ପ୍ରାୟ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ସେମିତି ଚଲେଇ ଚାଲିଥିବେ। ଆଉ ଏବେ ଦେଖନ୍ତୁ, ଏ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ୟାକୁ ଏବେ ଆମେ କାଢ଼ିକି ସାଙ୍ଗେ ସାଙ୍ଗେ ଶିରାରେ ହିଁ ଦେଇଦେବା। ଶିରା ଯେଉଁ ଗରମ ଥିବ, ତ ସେଥିରେ ଆମେ ଆଡ଼୍ କରି ନେବା, ଯାହାଫଳରେ କି ଶିରା ଗୁଡ଼ିକ ସୋକ୍ କରିବାକୁ ସୁବିଧା ହେବ। ଯେଉଁ ଗୋଲାପଜାମୁନ ଆମେ ବନେଇଲେ, ତାକୁ ସେ ସୋକ୍ କରିବା ପାଇଁ ସୁବିଧା ହେବ। ତ ଏବେ ଆକୁ ଆମେ କଭର୍ କରିକି ପ୍ରାୟ 30 ମିନିଟ୍ସ ଛାଡ଼ିଦେବା। ଆଉ 30 ମିନିଟ୍ସ ପରେ ଦେଖନ୍ତୁ, ଆମର ଗୋଲାପଜାମୁନ ବନିକି ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚୟ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ।